ତରଭୁଜ ଗଛଟା ଖାଇଲା ପରେ ଏଇଟା ଡ୍ୟୁଟି। ଏକାଠି ହାତ ଭାଙ୍ଗିଛି, କାହାର ଗୋଡ଼ ଫାଟ।
Hi friends, welcome back to my channel. ତ ଆଶା କରୁଛୁ ଆପଣମାନେ ଭଲରେ ଥିବେ ଆଉ ମୁଁ ଭଲରେ ଅଛି। ଆଉ ସକାଳୁ ସକାଳୁ ମୁଁ ବ୍ରେକଫାଷ୍ଟ ବନାଇବା ପାଇଁ ବସିଛି। ଆଜି ହେଉଛି ଆମର ଉପମା। ତ ଉପମା ପାଇଁ ଆଗେ ସୁଜି ତ ଭାଜିବା ପାଇଁ ପଡ଼ିଥାଏ। ସୁଜିକୁ ମୁଁ ଆଗେ ଭାଜି ନେଉଛି ଆଉ ସେଠି ସବୁ ପରିବା ପତ୍ର କାଟିକି ରଖିଛି। ତାପରେ ଉପମା ବନେଇବା ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟରେ ଆଜି। ତ ବ୍ରେକଫାଷ୍ଟରେ କେଦିନ ରୁଟି, ଏମିତି ସବୁ ମେନୁ ଚେଞ୍ଜ ହୋଇଥାଏ। ତ ଏଠି ମୁଁ ଉପମା ବନା ଚାଲିଛି।
ସକାଳୁ ପାଖରୁ ଆମର ଖାଲି ଲାଇନ୍ ଯାଉଛି ସକାଳ ପାଖରୁ। କାଲି ରାତ, କାଲି ଦିନ ସାରା ତ ଏତେ ଅସୁବିଧା କରିଛି ଲାଇନ୍। ରାତି 11ଟା ଖଣ୍ଡେ ବେଳେ ଆଇଲା। ସକାଳ ପାଖରୁ ଆମେ ଆଉଟ୍ ପାଉଟ୍ ହେଇଯାଉଛୁ ଗରମର। ମୁଣ୍ଡ ଖରାପ ଗରମ ଆଉ ଏ ଲାଇଟ୍ ପ୍ରୋବ୍ଲେମ୍ ଭାଇ। ଯିଏ ଇଲେକ୍ଟ୍ରିକ୍ ବାଲା ଯଦି ଭିଡ଼ିଓ ଦେଖୁଛ, କାହା ଭିଡ଼ିଓ କେତେ କଷ୍ଟ ଆଉ ଦିଅନି। ଗରମ ହେଲାକୁ ଲାଇନ୍ ପଳିବାକୁ ଏକ ମାନେ ତାଟଲା କଢ଼ା ରଖି।
ତାଟଲା କଡ଼ା ମାନେ ମାରିଥିବ ମୁହଁର ପୁରା ଚିକ୍ ଚିକ୍ ଚିକ୍।
ମୁହୁର ମାରିବାଟା ଦୂର ଥାଉ, କିନ୍ତୁ ମୁଁ ଏଇଟା ମାନେ ନାଗୁଛି ଦେଖ, ତାତଲା ତେଲରେ ମଣିଷକୁ ଛାଣିବା ଦରକାର ନାଇଁକି? ପୁରା ମା ଗରମ ମାନେ।
ତ ଗରମ ଏମିତିଆ ପକେଇଛି। ଏ ଶାଶୁ ମା ମୁଁ କଥା ହେଉଥିଲୁ। ଏଠି ମୋର ଉପମା ବନା ସରିଲାନି। ଏବେ ଟିକେ ବାଡ଼ିକୁ ଯିବା, କ'ଣ କ'ଣ ଗଛ ଲଗାଇଛି ଦେଖେଇବି ଆପଣମାନଙ୍କୁ।
ତରଭୁଜ ଗଛ। ତରଭୁଜ ଗଛଟା, କଖାରୁ ଗଛ, ବାଇଗଣ ଗଛ, ସେଠି କଖାରୁ, ସେଠି କୁନ୍ଦୁରି, ଏଠି ଲଙ୍କା, ଏଠି ପୁଇ ଗଛ ବହୁତ ରାଗ ଉଠିଛି ଆମର।
ତ ବାଡ଼ିରେ ତ ଏମିତି ସବୁ ଗଛ ଲଗାଇଛି। ଆପଣଙ୍କୁ କେତେ ଦିନରୁ ଦେଖେଇ ନଥିଲି କ'ଣ କ'ଣ ଲଗା ହେଇଛି। ତ ଏଠି ମୁଁ ଗାଧେଇ ଗୁଧାଇକି ପଳେଇ ଆସିଲି। ଏବେ ମୋର କାମ ହେଲା ଆମ୍ବୁଲକୁ ଆଗେ ଖରାରେ ମାନେ ଶୁଖେଇବି, ତାପରେ ଯାଇ ଖାଇବି। କାହିଁକିନା ଗାଧେଇକି ଆସିଲା ପରେ ଆମର ଆମ୍ବୁଲ ଛୁଆଁଯାଏ, ନହେଲେ ଛୁଆଁ ଯାଏନି। ଆଉ ସେଇଟା ବହୁତ ନିୟମରେ କରିଥାନ୍ତି, ଛାଞ୍ଚୁଣି ଫାଞ୍ଚୁଣି ବାଜେନି, ଏମିତି ସବୁ କ'ଣ ନିୟମ ଥାଏ। ତ ଏଠି ଆମ୍ବୁଲ ନେଇକି ମୁଁ ଚାଲି ଆସିଲି ଖରାକୁ। ଏତେ ଖରା ହେଇଛି, ମୁଣ୍ଡ ବୁଲେଇଥାଏ। ମୁଁ ସେଠି ବସି ଗୋଟା ଗୋଟେ ଗୋଟେ ଦେବେ ଏପଟେ ସେପଟ କରିକି, ତ ସେଇଟା ଟିକେ ଟାଇମ୍ ଲାଗିଥିବ। ଏ ଗରମ ହେଲାକୁ ସେ ଖରାରେ ବସିକି ଏମିତି କଲା ବେଳକୁ ପ୍ରାଣ ପଡ଼ିଯିବ। ମୁଁ ଏଠି ଛାଇରେ କରିକି ନେଇଥିଲେ ଭଲ ହେଇଥାନ୍ତା। ତ ଚାଲନ୍ତୁ ଆମ୍ବୁଲ ଶୁଖେଇ ନେବା। ସାର୍ ଆଣିଥିଲେ ଆମ୍ବ, ଆଚାର ତ ହୋଇସାରିଛି, ଏବେ ଆମ୍ବୁଲ ହେବ।
ଏସବୁ ଆମ୍ବୁଲ ଆମର ହେଇଛି, ଆମ୍ବୁଲ ଖରାରେ ଦିଆହବ। ଖଟା ଆମ୍ବ ଶୁଖେଇବୁ ଆ। ଶୁଖେଇ ଦିଆହେଲା। ଏତେ ଖରା ହେଲେ ଦେଖାଯାଉନି କିଛି। ଏତେ ଖରା, କିଛି ଦେଖାଯାଉନି ମୋତେ। କ୍ୟାମେରା ବି ଦେଖାଯାଉନି, କିସ ଦେଖାଯାଉଛି କିସ ନାହିଁ। ଆଖି କେନ୍ତା ହେଇଯାଉଛି, ଖରା ହେଇଛି। ଏଇଟା ଆମର ଗାଧେଇ ସାରିଲା ପରେ ଆମ୍ବୁଲକୁ ମାନେ ଛୁଇଁବେ, ନହେଲେ ସେ ଆମ୍ବୁଲ କଳା ହେଇଯାଏ। ଏ ଆମ୍ବୁଲ ବନେଇବା ପାଇଁ ବହୁତ ନିୟମ। ଗାଧେଇ କରିବ, ଅଇଁଠା ଲୁଗା କରିପାରିବନି। ତାପରେ ସେ ଛାଞ୍ଚୁଣି ଫାଞ୍ଚୁଣି ଭିଜେଇ ଭିଟେଇ ଦେଲେ ଏଟାକୁ ଖରାପ ହେଇଯିବ। କେତେ ଅଛି ଆଚାର ହେଇଥିଲା ଆଜି। ଆଚାର ଆମ୍ବୁଲ ସବୁ ଖରାପ ଦିଆହେଉଛି। ଆମ୍ବୁଲ ତ ସବୁଦିନ ଦିଆହବ, ନହେଲେ ଖରାପ ହେଇଯିବ। ଏଟା ଆଜି ଆଚାର ଟିକେ ଦିଆହବ ଖରାପ। ଏ ଭଗବାନ, ଆଚାର ଶୁଖି ଦିଆହେଲା। ଏଠି ଆମ୍ବୁଲ, ଏଠି ଆମ୍ବୁଲ, ଏଠି ଆଚାର। ତ ଚାଲ ଏବେ ଯିବା। ଖରା ଯେ ଖରା, ପଳି ଚାଲ। ଆସ ଗାଧେଇବ ଆସ। କି
ତ ମାମାକୁ ଗଧେଇ ସାରିଲି ଆଉ ଆସିଗଲି ମୁଁ ରୋଷେଇ ଘରକୁ। ଏଠି ବଡ଼ି ଭାଜୁଛି ଆଉ ଭଜା ଭାଜୁଛି, ଆଳୁ ପୋଟଳ ତରକାରୀ କରିବି ଆଉ ପାମ୍ପଡ଼ ଛାଣିକି ରଖିଛି। ବଡ଼ି ମାନେ ଏଇଟା ଗୋଟେ କିଣିଥିଲି, ଆପଣଙ୍କୁ ଦେଖେଇ ନଥିଲି। ସେ ବଡ଼ି କେତେବେଳେ ଟାଇମ୍ ପାଇଲେ ଦେଖେଇବି। ବହୁତ ସରୁ ସରୁ ଛାଞ୍ଚରେ କରିଛନ୍ତି। ତ ଏଠି ମୋର ରୋଷେଇବାସ ତ ଚାଲିଛି। ରୋଷେଇବାସ କଲା ପରେ ମୁଁ ମାମାକୁ ଖୁଆଇବି। ତ ରୋଷେଇବାସ ସରିଲା ଆଉ ଏଇଠି ମାମାକୁ ଖୁଆଇବା ପାଇଁ ଆସିଗଲେନି। ଖାଇବାର ନାଁ ନଉନି ସେ ମାମା ମୋର।
ମା ଆଗେ ସମସ୍ତେ ଡାକୁଛନ୍ତି, ଖାଇବ ଖାଇବ। ଆ ପାଣି ନେ, ପାଣି ନେ, ଥଣ୍ଡା ପାଣି ନେ, ଆ ପାଣି ନେ, ପାଣି।
ତ ଖୁଆଇବା ପାଇଁ ଏତେ ଟେନସନ୍ ଦେଉଛି। ଆଉ ଗରମ ହେଲାକୁ ଛୁଆ ଗୁଡ଼ାକ ବି ଖାଉନାହାନ୍ତି, ଖାଲି ସବୁବେଳେ ପାଣି ପିଇ ଦେଉଛନ୍ତି। ତ ଜୋର ଜବରଦସ୍ତ କରି ଥରେ ଦୁଇଥର ନେଲା, ଆଉ ନେଲାନି ସେ। ତ ତାପରେ ଆମେ ପଳେଇ ଆସିଲୁ ଖାଇବା ପାଇଁ ପଖାଳ। ପୋଟଳ ଆଳୁ କଷା କରିଦେଲି। ଭାତ ବନେଇବି କହୁଥିଲି, ପୁଣି ସମସ୍ତେ କହିଲେ ପଖାଳ ଖାଇବେ ବୋଲି। ତ ଏଠି ମୁଁ ଦହି ପଖାଳ ଖାଉଛି, କିଏ ଲେମ୍ବୁ ପଖାଳ ଖାଉଛନ୍ତି, ଆମ୍ବ ସବୁ ଏମିତି ଚାଲିଛି। ଖିଆପିଆ ସରିଲା ମୋର।
ଖାଇଲା ପରେ ଏଇଟା ଡ୍ୟୁଟି ଆମର। ଆମ୍ବୁଲ ଉଠେଇଦେବା। ଆଉ ତିନି ଚାରିଟା ଖରା ହେଲେ ହେଇଯିବ।
ଖାଇବା ସରିଲା, ତାପରେ ଆମ୍ବୁଲ ସବୁ ରଖିନେବା। ପୁଣି କାଲିକି ଏମିତି ଖରାରେ ଦେବା ପାଇଁ ପଡ଼ିବ, ଯେତେ ପର୍ଯ୍ୟନ୍ତ ପୁରା ଠିକ୍ସେ ଶୁଖି ନ ଯାଇଛି। ତ ଟିକେ ଟାଇମ୍ ଲାଗିବ, 2-3 ଦିନ ଲାଗିବ।
ତ ସରିଲା ଖିଆପିଆ, ଆମ୍ବୁଲ ଫାମ୍ବୁଲ ଉଠେଇ ନେଲି ଆଉ ମାମାକୁ ଶୋଇ ନେଲି। ଆଉ ଆସିକି ତା ପାଖରେ ଟିକେ ଗଡ଼ି ପଡ଼ିଥିଲି ମୁଁ ବି।
ଏତେ ଖରା ହେଉଛି, ମୋତେ ଶୀତ ଲାଗିଯାଉଛି। ବେଶୀ ଅଧିକା ଖରା ହେଲେ ମୋତେ ଶୀତ ଲାଗିଯାଏ। ଆଉ ଏବେ ଟିକେ ମୁଁ ବାହାରିବି। ଏବେ କ'ଣ, ଆଉ ଟିକେ ଯାଉ ବାହାରିବି, ଟିକେ ମାର୍କେଟ ଯିବାର ଅଛି ମୋର। ବହୁତ ଜିନିଷ, ମାନେ କେତେ ଜିନିଷ ଟିକେ ଆଣିବାର ଅଛି, ମୋହରି ଜିନିଷ ଆଣିବାର ଅଛି। ତ ଲାଗିକି ଥିବେ ବ୍ଲଗ୍ରେ, ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଉ ମାମା ଶୋଇଛି, ମାମା ଉଠିଲା ପରେ ଯିବି। ଆଉ ମାମା ଖାଇନାହିଁ ଭାତ ଠିକ୍ସେ, ସେ ଖାଉନଥିଲା ଦେଖିଛନ୍ତି। ସେ ଉଠିଲେ ଭାତ ଖାଇବ, ତାପରେ ଆମେ ସବୁ ବାହାରିବା। ଆଉ ଚାଲନ୍ତୁ, ମୁଁ ୟା ଭିତରେ ଆଉ ମୋର କାମ ଲୁଗା ଫୁଗା ପଡ଼ିଛି, ଆଉ ଯାହା ଯାହା ସବୁଦିନ ତ ସେଇ କାମ ଗୁଡ଼ାକ, ଆଉ କ'ଣ ସେଗୁଡ଼ାକ ସବୁ ସାରି ନେଇ ତାପରେ ବାହାରିବି ଜଲ୍ଦି। ଆଉ ଜଲ୍ଦି ଯିବାର ଅଛି, କାହିଁକିନା ମୁଁ ନାନୀଙ୍କ ସାଥିରେ ଯିବି, ଆମ ସାଇଡ଼୍ ଘର ନାନୀ। ତ ସେ ଜଲ୍ଦି ଯିବେ। ମୁଁ ଗଲେ, ଏକା ଗଲେ ସାର୍ଙ୍କ ସାଥିରେ ଟିକେ ଲେଟ୍ ହେଲେ ଚଳିବ, କିନ୍ତୁ ତାଙ୍କ ସାଥିରେ ଗଲେ ଜଲ୍ଦି ଯିବା ପାଇଁ ପଡ଼ିବ। ପାଣି ପଡ଼ିଲା।
ତ କାମ ସାରିକି ମୁଁ ବାହାରି ପଡ଼ିଲି ଯିବା ପାଇଁ ମାର୍କେଟ। ମୋର ନାଇଟି କେତେ ଗୁଡ଼ାକ ଆଣିବାର ଥିଲା ଆଉ କୁର୍ତ୍ତୀ ଗୁଡ଼ାକ ସବୁ ଆଣିବାର ଥିଲା। ତ ଚାଲନ୍ତୁ, ସାଇଡ଼୍ ଘର ନାନୀଙ୍କ ସାଥିରେ ଯିବା। ସାର୍ ବି ଯିବେ, ମାମା। ତ ଆମେ ତ ରେଡ଼ି ହେଇସାରିଲେଣି, ସାର୍ ତ ଖାଲି ଡ୍ରେସ୍ ପିନ୍ଧିବେ, ବାହାରିବେ। ତ ସେ କହିଲେ, ତୁମେ ଆଗେ ରେଡ଼ି ହୁଅ, ତାପରେ ମୁଁ ବାହାରିବି। ତ ଆମେ ବାହାରିକି ତଳକୁ ଯିବା, ତାପରେ ସେ ଆସିବେ। ଆଉ ତ ଆସିକି ଆମେ ପହଞ୍ଚିଗଲୁ ଯେଉଁଠି ନାଇଟି କିଣିବା। ତ ସବୁ ନାଇଟି ଦେଖୁଛନ୍ତି, ମୋତେ ଟିକେ ନାନୀ ହେଲ୍ପ କଲେ ବାଛିବା ପାଇଁ। ତ ଏଠି ଚାଲିଛି ଆମର ବଛାବୁଛି, ନାଇଟି ଆଉ କୁର୍ତ୍ତୀ ଏମିତି ସବୁ ଦେଖୁଛି। ଆଉ ଦୁଇଟା ଛୁଆକୁ ଦେଖନ୍ତୁ କେମିତି ହେଉଛନ୍ତି। ତ ଆମେ ସେଠି ନାଇଟି କିଣି ସାରିଲୁ। ତାପରେ ଏଠି ଆସିଲୁ ଟିକେ ଲେହେଙ୍ଗା ପାଖରେ କି ଗୋଟେ ଡ୍ରେସ୍ର ବି ସେଟ୍ ଥିଲା। ତ ଦେଖିଲି, ପସନ୍ଦ ହେଲେ ନେବା, କିନ୍ତୁ ପସନ୍ଦ ତ ହେଲାନି। ତ ଚାଲନ୍ତୁ ଏବେ ଯିବା। ଏ ଦୁଇ ଜଣଙ୍କୁ ଦେଖନ୍ତୁ କେମିତି ସୈତାନୀ ହେଉଛନ୍ତି।
ଲୁଗାପଟା ଇଏ କରୁଥିଲେ। କ'ଣ ହଉଛି? ନା, ଫୋନ୍ ନାହିଁ। ତମ ଖେଳ ନା, ଏଠି ଯାଇଛ, ଏଇଟା ଖେଳିବା ଜାଗା, ପ୍ଲେ ଗ୍ରାଉଣ୍ଡ ନା। ଏଠି ମୁଁ କୁଆଡ଼େ?
ମୋ ମାମାକୁ ଦେଖନ୍ତୁ, ଆକୁ ତାକୁ ଯାଇକି ଡାକୁଛି। କାହାକୁ ମୁଁ ଚିହ୍ନିନି, ସିଏ ତାର କାହାକୁ ସାଙ୍ଗ କରିସାରିଲାଣି, ପୁଣି କହୁଛି ଡାକୁଛି। କେତେ ବଡ଼ ଛୁଆକୁ କହୁଛି ଆୟ ଆୟ, ଏ ଏ ଏ। ଦେଖନ୍ତୁ ସେ ଦୁଇ ଜଣଙ୍କର ମାନେ ଖେଳ ଆଉ କାରନାମା।
ଟିକେ କହୁଛି ଦେଖ। ଏ ବାବୁକୁ ଖୁସି ତ ମାମା କେଇଠି ଅଛି? ଡର ଆସୁନାହିଁ ସେ ଉପରେ।
ହେଲା କି?
ହୁଁ, ଆମର ହେଇଗଲା, ସେ ନେଇଗଲେ ଯେ। ଚାଲ।
ହେଲା, ଯିବା।
ଆସ ମାମା, ଆସ ଆସ, ଯିବା। ହଁ, ଚାଲ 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 ଚାଲ। ହଁ, ଚାଲ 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 ଚାଲ। ଏ ପଡ଼ିବ ପଡ଼ିବ ପଡ଼ିବ।
କିଣାକୁଣି କରିକି ପଳେଇ ଆସିଲୁ। ଆଉ ମୀନା ବଜାର ସାଇଡ଼୍ ଦେଇକି ଗଲୁ। ମାମା ଦେଖିନେଲା ମୀନା ବଜାର। ଏ ମୁଁ ଯିବି ଯିବି ଯିବି, ଦୋଳିରେ ବସିବି, ଦୋଳିରେ ବସିବି। ତ ସାର୍ଙ୍କୁ କହିଲି, ଚାଲ, ଏଇ ଫ୍ରଣ୍ଟରେ ଯେଉଁ ଦୋଳି ଅଛି ତାକୁ ସେଥିରେ ଟିକେ ବସେଇଦେବା। ଏଇଠି ଆସିକି ଟିକେ ହେଲିକପ୍ଟରରେ ତାକୁ ବସେଇଦେଲି। ଏବେ ଘରକୁ ଯିବା, ଆଉ ଟାଇମ୍ ହେଲାନି ବହୁତ। ତ ଗଲେ ଘର ପାଖରେ ଯାଇ କଥା ହେବି। ତ ଚାଲନ୍ତୁ, ଏବେ ଘରକୁ ଯିବା, ଘର ପହଞ୍ଚିଲା ପରେ କଥା ହେବା।
ଆସିକି ପହଞ୍ଚିଗଲେ ମାର୍କେଟରୁ। ଆଉ ମୁଁ ଧୁଆ ଧୁଇ ମୋ ସବୁ କାମ ମୋର ସରିଲାନି, ଆଉ ଟିକେ ଫ୍ରେଶ୍ ଲାଗୁଛି। ମାନେ ବାହାରୁ ଆସିକି ଟିକେ ଧୁଆ ଧୁଇ ନ ହେବା ଯାଏ ଶାନ୍ତି ଲାଗେନି। ତ ଜାଣିଛନ୍ତି ଯେମିତି ଆମ ବଲା ସରି ବଲାଙ୍ଗୀର କହୁଛି, ବାଲେଶ୍ୱରରେ ଯେମିତି ହେଇଥିଲା ଟ୍ରେନ୍ ଦୁର୍ଘଟଣା, ସେଥିରେ ବହୁତ ଲୋକଙ୍କର ଫ୍ୟାମିଲିରେ ମାନେ କାହାର ବାପା ନାହାନ୍ତି ତ କାହାର ପୁଅ ନାହାନ୍ତି, କିଏ କିଏ ପୁରା ତିନି ତିନିଟା ପୁଅକୁ ହରେଇଛନ୍ତି। ବହୁତ ଦୁଃଖ ଲାଗୁଛି ସେ ନ୍ୟୁଜ୍ ସବୁ ଶୁଣିଲା ପରେ। ଭଗବାନ ସେମାନଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଏ ସବୁ ସହିପାରନ୍ତୁ ଯେମିତି। କାହିଁକି ନା ଗୋଟେ ଘରୁ ମେମ୍ବର ପଳେଇଯିବା କି ଯାହା ବି ମାନେ ଅକାଳରେ ଚାଲିଯିବା ନା, କମ୍ ବୟସରୁ ଗୋଟେ ବୁଢ଼ା ବୃଦ୍ଧ ହେଇଛନ୍ତି, ବୁଢ଼ା ହେଇଛନ୍ତି, ଯିବା ଗୋଟେ ଅଲଗା। ଆଉ ରୋଜଗାରକ୍ଷମ ପୁଅଟେ ହେଇଥିବ, ପଳେଇ ମାନେ ବାପା ମା' ସାମ୍ନାରେ ପଳେଇଥିବ, ସେଇଟା ବାପା ମାଆକୁ ବହୁତ ଖରାପ ଲାଗେ। ଆଉ ଗୋଟେ ଗୋଟେ ଭିଡ଼ିଓ ତ ଦେଖିଲା ବେଳକୁ ବହୁତ କାନ୍ଦ ଲାଗୁଛି। ଗୋଟେ ମାନେ ଜଣେ ବାପାଟେ ତାଙ୍କ ପୁଅକୁ ଖୋଜୁଛନ୍ତି ପୁରା କାନ୍ଦି କାନ୍ଦି। ସେସବୁ ଭିଡ଼ିଓ ଦେଖିଥିବେ, ମୁଁ ଏଇଥର ପକାଇବାକୁ ଚାହୁଁନି। ଆଉ ବହୁତ ଦୁଃଖ ଲାଗୁଛି ବି ଏସବୁ ଦୁଃଖ କଥା। ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ସବୁ ସେମାନଙ୍କୁ ସହାୟତା ଦେଉଛନ୍ତି। ତାପରେ ବି ସବୁ ବ୍ଲଗର୍ ମାନେ, ଯେଉଁ ଯେଉଁ ବ୍ଲଗର୍ ମାନେ ଅଛନ୍ତି କି ମାନେ ସମାଜସେବୀ ମାନେ ଅଛନ୍ତି, ସେମାନେ ବି ସାହାଯ୍ୟ କରୁଛନ୍ତି। ତ ଏସବୁ ବହୁତ ଭଲ ଲାଗୁଛି ଦେଖିକି, କାହିଁକିନା ଆମ ବି ଏବେ ବି ଲୋକମାନଙ୍କ ଭିତରେ ମଣିଷ ପଣିଆ ମାନେ ଅଛି, ଯାହାକି ଏତେ ବଡ଼ ଦୁର୍ଘଟଣାରୁ ଯାହାକି ସମସ୍ତେ ସାହାଯ୍ୟ କଲେ। ଶେଷରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି, ଜାଣିଥିବେ, ନ୍ୟୁଜ୍ରେ ଦେଖିଥିବେ।
ତ ଏଇଟା ହିଁ ବହୁତ ବଡ଼ପଣ। ଆମକୁ କିଛି ଆୱାର୍ଡ଼ କି କିଛି ପଇସା ମିଳିନି, ଏଇଟା ବଡ଼ ନୁହେଁ। ଜୀବନ ବଞ୍ଚେଇବା ଏଇଟା ସବୁଠୁ ବହୁତ ବଡ଼ ଜିନିଷଟେ, କାହିଁକିନା ଜୀବନ ତ ଦେବା ଆମ ହାତରେ ନାହିଁ। ଯଦି କାହାକୁ ବଞ୍ଚେଇ ପାରୁଛେ, ଆମ ଦ୍ୱାରା କିଏ ବଞ୍ଚି ପାରୁଛି, ତ ଆମେ ନିଶ୍ଚୟ ସାହାଯ୍ୟ କରିବା ଦରକାର। ତ ସେଇଟା ଆମ ଦେଖେଇଛନ୍ତି ବାଲେଶ୍ୱର ବାସିନ୍ଦା, ଆଉ ବିଶେଷ କରି ସେ ଅଞ୍ଚଳର ଯେଉଁ ଜାଗାରେ ହେଇଛି ବାହାନଗାରେ। ତ ବାହାନଗା ସେ ଆଖପାଖି ଲୋକମାନେ ଫାଷ୍ଟ ସେଇମାନେ ହିଁ ଆସିକି ସେସବୁ କରିଛନ୍ତି। ଆଉ ଆଜି ନ୍ୟୁଜ୍ରେ ଶୁଣିବାକୁ ମିଳିଲା, ଡ୍ରାଇଭର ଆଉ ସେ ଆସିଷ୍ଟାଣ୍ଟ ଡ୍ରାଇଭର, ସେମାନଙ୍କର ବି କିଛି ମାନେ ଷ୍ଟେଟମେଣ୍ଟ ନିଆହେଇଛି। ଏସବୁ ଏମିତି ତ ଥିଲା। ଆଉ ଆମେ କ'ଣ, ଆପଣମାନେ ତ ନ୍ୟୁଜ୍ରେ ଦେଖୁଥିବେ। ଆଉ ମୋର କହିବା କଥା, ଆପଣମାନେ ଯଦି କିଛି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ସାହାଯ୍ୟ ଯଦି କରିପାରିବେ ତ ନିଶ୍ଚୟ ସାହାଯ୍ୟ କରନ୍ତୁ। ଯଦି ବ୍ଲଡ଼ ଦେଇପାରିବେ, ବ୍ଲଡ଼ ଦିଅନ୍ତୁ। ଏବେ ସମସ୍ତଙ୍କୁ ବ୍ଲଡ଼ ଅଭାବ ପଡ଼ିବ, କାହିଁକିନା ଏତେ ଲୋକ ଇଞ୍ଜୁରି ହେଇଛନ୍ତି ଯେ ଏତେ ଲୋକଙ୍କର ଛିଡ଼ା ଫଟା ମୁଣ୍ଡ ହେଇଛି, ଏକାଠି ହାତ ଭାଙ୍ଗିଛି, କାହାର ଗୋଡ଼ ଫାଟିଛି, ଏମିତି ସବୁ ହେଇଛି। ତ ବ୍ଲଡ଼ର ବହୁତ ଆବଶ୍ୟକ ଅଛି। ତ ଆପଣମାନେ ଯଦି ଦେବାକୁ ଚାହୁଁଛନ୍ତି ତ ନିଶ୍ଚୟ ଯାଇକି ଦେଇପାରିବେ। ମୁଁ ତ ସେ ଏରିଆରେ ନାହିଁ, ତ ତଥାପି ମୋର ବ୍ଲଗ୍ ଯେଉଁମାନେ ବି ଦେଖୁଛନ୍ତି, ତ ପ୍ଲିଜ୍ ଯାଇକି ବ୍ଲଡ଼ ଦିଅନ୍ତୁ। ବ୍ଲଡ଼ ଦେଲେ ବ୍ଲଡ଼ ଦେହରୁ ସରିଯିବନି, ତ ଆପଣଙ୍କ ବ୍ଲଡ଼ରୁ କିଏ ବି ବଞ୍ଚି ଯାଇପାରେ। ଆପଣମାନଙ୍କ ଭିତରେ ସେତିକି ମଣିଷ ପଣିଆ ଅଛି ବୋଲି ଆପଣମାନେ ଯାଇକି ଏତେ ରାତିରେ ବି ବ୍ଲଡ଼ ଦେଇକି ଆସିଛନ୍ତି ମୋ ଭାଇମାନେ। ଆଉ ମାନେ ଇଭେନ୍ ମୁଁ ଦେଖିଛି ଲେଡ଼ିମାନେ ବି, ମାନେ ପୁରା ସ୍ତ୍ରୀ ଲୋକମାନେ ବି ଆସିକି ବଞ୍ଚେଇଛନ୍ତି। ତ ବହୁତ ଏଇଟା ବହୁତ ଖୁସି ଲାଗୁଛି ଯେ ଲୋକମାନେ ଯେ କୁହନ୍ତି ନା, ଏବେ ଲୋକମାନଙ୍କ ଭିତରେ ମଣିଷ ପଣିଆ ନାହିଁ, ଏଇଟା ହିଁ ମଣିଷ ପଣିଆ। ଦେଖ, ଶିଖ କିଛି, ଏମାନଙ୍କ ପାଖରୁ ଶିଖ। ତ ଆମେ ଜୀବନ ବା କ'ଣ, ଆଜି ପାଣି ଫୁଟୁକା କେତେବେଳେ ଫାଟିଯିବ କହିହେବ? ଦେଖନ୍ତୁ, ଏମିତି ଟ୍ରେନ୍ ଆସୁଥିଲା, କିଏ ଜାଣିଥିଲା? କେତେ ସ୍ୱପ୍ନ, କେତେ ଆଶା ନେଇକି ଟ୍ରେନ୍ରେ ବସିଥିବେ, କିଆଡ଼େ ଯିବା, କେଇଠି ପହଞ୍ଚିବା, କିନ୍ତୁ କ'ଣ ହେଲା, କେଉଁଠି ପହଞ୍ଚିଲେ, କ'ଣ ହେଲା? ତ ଏଟା ଏବେଠୁ କହୁଛି, ବ୍ଲଗ୍ରେ ମୁଁ କହୁଛି, କାହା ସାଥିରେ କଳହ ରଖନ୍ତୁନି, କାହା ସାଥିରେ ଝଗଡ଼ା ଝାଟି କରନ୍ତୁନି। ସମସ୍ତେ ମିଶିକି ରୁହନ୍ତୁ, ଭଲ କଥା ହୁଅନ୍ତୁ। ଭଗବାନ କାହାକୁ କେତେବେଳେ ଯେ ଡାକରା ଆସିଯିବ କହିହେବନି। ମୁଁ ଏତେ କଥା କହୁଛି, ଆପଣମାନେ କହିବେ ରାକ୍ଷୀ ଭାଷଣ ମାରୁଛି, ତ ଆଉ ମୁଁ ଭାଷଣ ମାରିବିନି। ତ ରହୁଛି, ବାଏ। ଯଦି ବ୍ଲଗ୍ଟି ପସନ୍ଦ ଲାଗିଥିବ ଆପଣଙ୍କୁ, ଯଦି ମନକୁ ଛୁଇଁଥିବ, ତ ଲାଇକ୍ଟେ କରିବେ, ସେୟାର କରିବେ ସାଙ୍ଗସାଥି ସାଥିରେ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ଟେ କରିବେ। ଆଉ ଜଗନ୍ନାଥଙ୍କ ନାଁ ନେଇ ଜୟ ଜଗନ୍ନାଥ।